ବାଂଲାଦେଶ ନିର୍ବାଚନରେ ବିଏନପିକୁ ବହୁମତ। 300 ଆସନରୁ 209 ଆସନରେ ବିଜୟୀ ହୋଇଥିବା ସୂଚନା। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ତାରିକ ରେହମାନ। ଜମାତେ ଇସଲାମୀ ପାର୍ଟିକୁ ଝଟକା। କରଞ୍ଜିଆ ମୁର୍ଗାସାହିରେ ଭାରସାମ୍ୟ ହରାଇ କେନାଲ ଭିତରକୁ ପଶିଗଲା ଟ୍ରାକ୍ଟର। 3 ମୃତ, 3 ଗୁରୁତର। ସେପଟେ ବାଲେଶ୍ୱର ବାହାନଗା ବଜାରରେ ବ୍ରିଜ ଉପରକୁ ଚଢ଼ିଗଲା ତୀର୍ଥଯାତ୍ରୀ ବସ୍। ଦୁର୍ଘଟଣାରେ ଡ୍ରାଇଭର ମୃତ, 14 ଗୁରୁତର। ଆଜିଠୁ ଷ୍ଟ୍ରଙ୍ଗ ରୁମ୍କୁ ପଠାଯାଉଛି +2 ପ୍ରଶ୍ନପତ୍ର। ଆସନ୍ତା 18 ତାରିଖରୁ ଯୁକ୍ତ 2 ପରୀକ୍ଷା। 17 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ଯିବ। ପ୍ରଶ୍ନପତ୍ର ଯିବା ପାଇଁ କରାଯାଇଛି ସ୍ୱତନ୍ତ୍ର ରୁଟ୍ ମ୍ୟାପ୍। ଷ୍ଟ୍ରଙ୍ଗ ରୁମ୍ରେ ଲାଗିଛି ଏଆଇ କ୍ୟାମେରା। ଠିକ୍ ଦାମରେ ମିଳିଲେ ଆମେରିକାଠାରୁ ଏଲ୍ଏନ୍ଜି କିଣିପାରେ ଭାରତ। ଦେଶର ସବୁଠୁ ବଡ଼ ଗ୍ୟାସ୍ ଆମଦାନୀ କମ୍ପାନୀ ପେଟ୍ରୋନେଟ୍ ସିଇଓଙ୍କ ବଡ଼ ଘୋଷଣା। ବିକଳ୍ପ ଉପରେ ଚାଲିଛି ବିଚାର। ଆଜିଠାରୁ ନୂଆ ଅଫିସରୁ କାମ ଆରମ୍ଭ କରିବେ ମୋଦି। ପିଏମ୍ଓର ନୂଆ ଠିକଣା ସେବା ତୀର୍ଥ ଭବନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 2,26,000 ବର୍ଗଫୁଟ ଅଞ୍ଚଳରେ ନିର୍ମାଣ ହୋଇଛି କମ୍ପ୍ଲେକ୍ସ। ଆଜି ପଙ୍କ ଉଦ୍ଧାର ଏକାଦଶୀ। ଦିନ 12ରୁ ରାତି 10ଟା ପୁରୀ ଶ୍ରୀଲୋକନାଥଙ୍କର ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପ୍ରସ୍ତୁତ। ସୁରକ୍ଷା ଦାୟିତ୍ୱରେ 7 ପ୍ଲାଟୁନ୍ ଫୋର୍ସ।